ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ଚାଷୀମାନଙ୍କ ପାଇଁ ଏକ ବଡ଼ ଖବର। ଚଳିତ ଖରିଫ ଋତୁ ପାଇଁ କେମିତି ହେବ ଧାନ କ୍ରୟ, କେଉଁଦିନ ଖୋଲିବ ମଣ୍ଡି ଏବଂ ଚାଷୀଙ୍କୁ କେତେ ଟଙ୍କା ମିଳିବ, ଏସବୁକୁ ନେଇ ଶେରଗଡ଼ ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ। ଶେରଗଡ଼ ବ୍ଲକ ଅଧ୍ୟକ୍ଷ ଶ୍ରୀ କୃଷ୍ଣଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ 2025-26 ଖରିଫ ଧାନ କ୍ରୟ ନିମନ୍ତେ ବ୍ୟାପକ ଆଲୋଚନା କରାଯାଇଛି। ସୂଚନା ଅନୁଯାୟୀ, ଆସନ୍ତା ଡିସେମ୍ବର 23 ତାରିଖରୁ ପର୍ଯ୍ୟାୟକ୍ରମେ ଧାନ କ୍ରୟ ଆରମ୍ଭ ହେବ। ଏଥିପାଇଁ ବ୍ଲକର ପ୍ରାୟ 6844 ଜଣ ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯିବ। ବ୍ଲକର 15ଟି ମଣ୍ଡି ଏବଂ ଚାରୋଟି ଗ୍ରୁପ୍ ମାଧ୍ୟମରେ 2 ଲକ୍ଷରୁ ଅଧିକ କ୍ୱିଣ୍ଟାଲ ଧାନ କ୍ରୟ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ପ୍ରକ୍ରିୟାରେ ମୋଟ 18 ଜଣ ମିଲର ନିୟୋଜିତ ହେବେ। ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ବର୍ଷ ଚାଷୀଙ୍କୁ ଉଚିତ ମୂଲ୍ୟ ପ୍ରଦାନ କରାଯିବ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 2369 ଟଙ୍କା ଏବଂ ତା ସହିତ 731 ଟଙ୍କା ଇନପୁଟ୍ ସହାୟତା ପ୍ରଦାନ କରାଯିବ। ଅର୍ଥାତ୍ ଚାଷୀମାନେ କ୍ୱିଣ୍ଟାଲ ପିଛା ମୋଟ 3100 ଟଙ୍କା ପାଇବେ। ଧାନ ବିକ୍ରିରେ ଯେପରି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ମଣ୍ଡିଗୁଡ଼ିକରେ ନୋଡାଲ ଅଫିସର ଏବଂ ସୁପରଭାଇଜରମାନଙ୍କୁ ନିୟୋଜିତ କରାଯାଇଛି। ଏହି ବୈଠକରେ ତହସିଲଦାର ତ୍ରିଦେବ ରଥ, ବିଡିଓ ତୃପ୍ତିମୟୀ ଜେନା, ବ୍ଲକ ଯୋଗାଣ ଅଧିକାରୀ ବିଭୁ ପ୍ରସାଦ ସାହୁ, ଜିଲ୍ଲା ପରିଷଦ ସଦସ୍ୟ ନିବେଦିତା ପ୍ରଧାନ ଏବଂ ସ୍ଥାନୀୟ ବିଧାୟକଙ୍କ ପ୍ରତିନିଧି ଦିଗାମ୍ବର ନାହକଙ୍କ ସମେତ ସମସ୍ତ ନିର୍ବାଚିତ ପ୍ରତିନିଧି, ସେବା ସମବାୟ ସମିତି ସମ୍ପାଦକ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ଥିଲେ। ଗତ ବର୍ଷର ସମସ୍ୟାଗୁଡ଼ିକ ଯେପରି ପୁନରାବୃତ୍ତି ନ ହୁଏ, ସେଥିପାଇଁ ବିଭାଗୀୟ ଅଧିକାରୀମାନେ ଦୃଢ଼ ନିର୍ଦ୍ଦେଶ ଦେଇଛନ୍ତି। ଚାଷୀ ଭାଇମାନେ ମଣ୍ଡିକୁ ଧାନ ଆଣିବା ପାଇଁ ସଜବାଜ ହୁଅନ୍ତୁ। ଶେରଗଡ଼ରୁ ସୂର୍ଯ୍ୟନାରାୟଣ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।